ନଗର ଏବିଭିପି ପକ୍ଷରୁ ଦେଉଳବେଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ ନଗର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରମୁଖ ଶଶାଙ୍କ ଶେଖର ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଇଂରାଜୀ ବିଭାଗର ଅଧ୍ୟାପକ ପ୍ରଫେସର ସରୋଜ କୁମାର ପ୍ରଧାନ ଯୋଗଦେଇ ବିଦ୍ୟାର୍ଥୀ ପରିଷଦର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ବଡ଼ଜୋରଡ଼ା ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମାୟାଧର ସାହୁ ଯୋଗଦେଇ ବ୍ୟକ୍ତିଗତ ଜୀବନରେ ଶୃଙ୍ଖଳିତ ଓ ରାଷ୍ଟ୍ର ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ବିଭୂତି ସାହୁ ଯୋଗଦେଇ ସେବା ମନୋଭାବ ରଖି ସମାଜର ତଳସ୍ତରରେ କାର୍ଯ୍ୟ କରିବା ପାଇଁ ଆହ୍ୱାନ କରିଥିଲେ। ଏହି ଅବସରରେ ନୂତନ ନଗର କାର୍ଯ୍ୟକାରିଣୀ ଘୋଷଣା କରାଯାଇଥିଲା। ସଭାପତି ଭାବେ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଚମ୍ପକ ସାହୁ, ନଗର ସମ୍ପାଦକ ଭାବେ ସତ୍ୟବ୍ରତ ଗୋଛାୟତ, କାର୍ଯ୍ୟାଳୟ ସମ୍ପାଦକ ରାଜା ବେହେରା, ସୋସିଆଲ ମିଡିଆ ପ୍ରମୁଖ ପଲ୍ଲବ ଘୋଷ, ପର୍ଯ୍ୟାବରଣ ପ୍ରମୁଖ ଜୀବନଜ୍ୟୋତି ମହାଲିକ, ନଗର ସହ ସମ୍ପାଦକ ରାହୁଲ କୁମାର ଶର୍ମା, ଛାତ୍ର ସନ୍ଦେଶ ପ୍ରମୁଖ କିରଣ ନାୟକ, ରାଷ୍ଟ୍ରୀୟ କଳାମଞ୍ଚ ପ୍ରମୁଖ ଇତିଶ୍ରୀ ସାହୁ, ସହ ପ୍ରମୁଖ ପ୍ରତିପଣ୍ଡା ବାରିକ ଓ ନଗର କାର୍ଯ୍ୟକାରିଣୀ ଭାବେ ସ୍ୱୟଂ ସାହୁ, ସ୍ୱାଗତିକା ସାହୁ, କୁମୁଦିନୀ ବାରିକ, ସୁରଭି ସାହୁ, ସୂର୍ଯ୍ୟକାନ୍ତ ନାହକ, ପ୍ରଭାତ ବେହେରା ପ୍ରମୁଖଙ୍କୁ ମନୋନୀତ କରାଯାଇଛି। ଶେଷରେ ଜିଲ୍ଲା ସଂଯୋଜକ ଗୁଣନିଧି ତ୍ରିପାଠୀ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ବିଭିନ୍ନ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆଜି ନଗର ସମ୍ମିଳନୀ ଏବିଭିପିର ପ୍ରୋଗ୍ରାମ, କ'ଣ କହିବେ ଆଜି କେମିତି?
ବିଦ୍ୟାର୍ଥୀ ପରିଷଦର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାଳଚେର ଶାଖା ତରଫରୁ ଆଜି ସ୍ଥାନୀୟ ଦେଉଳବେଡ଼ା ଶିଶୁ ବିଦ୍ୟା ମନ୍ଦିରରେ ନଗର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ନଗର ସମ୍ମିଳନୀରେ ଆମର ନଗର ସମ୍ପାଦକ ଭାବରେ ସତ୍ୟବ୍ରତ ଗୋଛାୟତ, ଯିଏ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଅଛନ୍ତି ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର, ବହୁତ ଦିନ ପରେ ଆନୁଷ୍ଠାନିକ ଭାବରେ ବିଦ୍ୟାର୍ଥୀ ପରିଷଦ ଗୋଟିଏ ସମୟରେ ସାରା ଓଡ଼ିଶାରେ ଏକ ପ୍ରଭାବୀ ଛାତ୍ର ସଂଗଠନ ହିସାବରେ କାମ କରୁଥିଲା, ଆଜି ବି କରୁଛି। କିନ୍ତୁ ତାଳଚେର ନଗରରେ ଏକ ସଶକ୍ତ ବିଦ୍ୟାର୍ଥୀ ପରିଷଦର ଶାଖା ଭାବରେ ତିଆରି କରିବା ପାଇଁ ଆମର ବିଦ୍ୟାର୍ଥୀ ପରିଷଦର ପୁରାତନ କାର୍ଯ୍ୟକର୍ତ୍ତା, ଆମର ଶୁଭେଚ୍ଛୁ ଏବଂ ବର୍ତ୍ତମାନର ବିଦ୍ୟାର୍ଥୀଙ୍କୁ ନେଇ ଆଜି ନଗର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଆପଣ ପରିଚୟଟି?
ମୁଁ ଶଶାଙ୍କ ପ୍ରଧାନ, ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟାପକ ଅଛି ଏବଂ ଦାୟିତ୍ୱ ଦୃଷ୍ଟିରୁ ମୁଁ ବର୍ତ୍ତମାନ ଅଖିଳ ଭାରତୀୟ
ଆଜି ନଗର ସମ୍ମିଳନୀ ହେଇଯାଇଛି ଏବିଭିପିର, କ'ଣ ପିଲାମାନଙ୍କୁ ଆଜି ଆପଣ ବାର୍ତ୍ତା ଦେବେ?
ଆଜି ତାଳଚେର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନଗର ସମ୍ମିଳନୀ ଏଠି ତାଳଚେର ଶିଶୁ ମନ୍ଦିର, ବିଦ୍ୟାର୍ଥୀ ଶିଶୁ ମନ୍ଦିର ଆମର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ର ଶକ୍ତି ଛାତ୍ର ଶକ୍ତି, ଛାତ୍ର ଶକ୍ତି ରାଷ୍ଟ୍ର ଶକ୍ତି, ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଆଜି ଯେଉଁ ନଗର ସମ୍ମିଳନୀ ହେଉଥିଲା, ଏଠି ଛାତ୍ର ସଂସଦ ମଧ୍ୟ ତାଙ୍କ ଛାତ୍ର ସଂସଦ ଛାତ୍ରମାନଙ୍କର ମଧ୍ୟ ଆଜି ତାକୁ ନିୟୋଜିତ କରାଯାଇଛି। ଏଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଠି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସବୁ ଛାତ୍ରଛାତ୍ରୀ ଏବଂ ଗୁରୁଜନ ମଣ୍ଡଳୀ ସମସ୍ତ ଅତିଥିବୃନ୍ଦ ସମସ୍ତଙ୍କୁ ଧନ୍ୟବାଦ।
ଆଜି ଏବିଭିପି ଆମର ଅଖିଳ ଭାରତୀୟ ପିଲା କ'ଣ ଆପଣ ବାର୍ତ୍ତା ଦେବେ ଆଜିର?
ଆଜି ଯେଉଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁ ନଗର ସମ୍ମିଳନୀ ଥିଲା, କିଛି ବିଦ୍ୟାର୍ଥୀମାନଙ୍କର ସମାବେଶ ଥିଲା। ଏଇଠି ମୁଁ ବିଦ୍ୟାର୍ଥୀମାନଙ୍କୁ ଖାଲି କହିବାକୁ ଚାହେଁ କି ଜଣେ ବିଦ୍ୟାର୍ଥୀ ତା'ର ବିଦ୍ୟା ଗ୍ରହଣ କରିବା ସହିତ, ପାଠପଢ଼ା ସହିତ ଆଉ କିଛି ବି ସେ ନୀତି ନେବା ଦରକାର, ଯେଉଁଥିରେ ରାଷ୍ଟ୍ର ଗଠନ ହେଇପାରିବ, ସମାଜର ମଙ୍ଗଳ ହେଇପାରିବ। ତେଣୁ ଆଜି ମୁଁ ଏତିକି କହିବି କି ଛାତ୍ରମାନେ ପାଠପଢ଼ା ସହିତ ଆଉ କିଛି ମଧ୍ୟ ଛାତ୍ରର କର୍ତ୍ତବ୍ୟ କରନ୍ତୁ, ଯେଉଁଥିରେ ଆମର ସମାଜର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ, ପୃଥିବୀର ମଙ୍ଗଳ।
ଆପଣ ପରିଚୟ?
ମୁଁ ହେଉଛି ଇଂରାଜୀ ଅଧ୍ୟାପକ, ତାଳଚେର ମହାବିଦ୍ୟାଳୟ।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।